ବଜାରରେ ଆଉ କାରବାର କରିହେବ ନାହିଁ 2000 ଟଙ୍କିଆ ନୋଟ୍। ବଜାରରେ ଥିବା ସମସ୍ତ 2000 ଟଙ୍କିଆ ନୋଟ୍ ଫେରାଇ ନେବାକୁ ବଡ଼ ନିଷ୍ପତ୍ତି ନେଇଛି ଆରବିଆଇ। ତେବେ ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ଅଛି, ସେମାନେ ଆସନ୍ତା ମେ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ମଧ୍ୟରେ ବ୍ୟାଙ୍କରେ ବଦଳାଇ ପାରିବେ। କିନ୍ତୁ ଆରବିଆଇର ନିଷ୍ପତ୍ତି ଅନୁସାରେ ଜଣେ ବ୍ୟକ୍ତି ଥରକେ 20,000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ଏପରିକି ଗ୍ରାହକଙ୍କୁ ଆଉ 2000 ଟଙ୍କିଆ ନୋଟ୍ ନ ଦେବାକୁ ବ୍ୟାଙ୍କଗୁଡ଼ିକୁ ନିର୍ଦ୍ଦେଶ ଦେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। କିନ୍ତୁ 2 ଟଙ୍କିଆ ନୋଟ୍ର ଲିଗାଲ ଟେଣ୍ଡର ବଳବତ୍ତର ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କର ଏହି ନିଷ୍ପତ୍ତି ପରେ ଯେଉଁମାନଙ୍କ ପାଖରେ 2000 ଟଙ୍କା ରହିଛି, ସେମାନେ କ'ଣ କରିବେ, ଏ ସମ୍ପର୍କିତ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପରେ ଆସନ୍ତୁ ନଜର ପକାଇବା। 2023 ମେ 23 ତାରିଖରୁ ସେପ୍ଟେମ୍ବର 30 ଭିତରେ ଆପଣ ଆପଣଙ୍କ ପାଖରେ ଥିବା 2000 ଟଙ୍କିଆ ନୋଟ୍ ଗୁଡ଼ିକୁ ବଦଳାଇ ପାରିବେ। ବ୍ୟାଙ୍କର ଶାଖା ଏବଂ ଭାରତୀୟ ରିଜର୍ଭ ବ୍ୟାଙ୍କର 19ଟି ଆଞ୍ଚଳିକ କାର୍ଯ୍ୟାଳୟରେ ଏହି ସୁବିଧା ମିଳିବ। ଆପଣ ସେଠିକୁ ଯାଇ ଆପଣଙ୍କର 2000 ଟଙ୍କିଆ ନୋଟକୁ ବଦଳାଇ ପାରିବେ। ତେବେ ଆପଣ ଗୋଟିଏ ଥରକେ 20,000 ଟଙ୍କାର 2000 ଟଙ୍କିଆ ନୋଟ୍ ଆପଣ ବଦଳାଇ ପାରିବେ। ଦିନକୁ 4000 ଟଙ୍କା ପର୍ଯ୍ୟନ୍ତ 2000 ଟଙ୍କିଆ ବିଜନେସ୍ କରେସ୍ପଣ୍ଡେଣ୍ଟ ପାଖରେ ବଦଳାଇ ହେବ। ଲୋକମାନେ ଯେକୌଣସି ବ୍ୟାଙ୍କ ଶାଖାରେ 2000 ଟଙ୍କିଆ ନୋଟ୍ ବଦଳାଇ ପାରିବେ। ତେଣୁକରି ଆପଣ ପ୍ୟାନିକ୍ ହେବାର ବା ଭୟଭୀତ ହେବାର ଆବଶ୍ୟକତା ନାହିଁ। ନିଜ ପାଖରେ ରହିଥିବା 2000 ଟଙ୍କିଆ ନୋଟ୍କୁ ବ୍ୟାଙ୍କ ଖାତାରେ ମଧ୍ୟ ଆପଣ ଜମା କରିପାରିବେ। ନଚେତ୍ 2000 ଟଙ୍କିଆ ନୋଟ୍ ବଦଳାଇ ଆପଣ ତାର ବିକଳ୍ପରେ ଅନ୍ୟ ଟଙ୍କା ମଧ୍ୟ ଆଣିପାରିବେ। 2000 ଟଙ୍କିଆ ନୋଟ୍ ବ୍ୟାଙ୍କରେ ସମ୍ପୂର୍ଣ୍ଣ ମାଗଣାରେ ବଦଳାଇ ହେବ। ତେବେ ନୋଟ୍ ବଦଳାଇବା ପାଇଁ ବରିଷ୍ଠ ନାଗରିକ ଏବଂ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ନୋଟ୍ ବଦଳାଇବା ପାଇଁ ବ୍ୟାଙ୍କ କର୍ମଚାରୀ ମନା କଲେ ଆପଣ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଜଣାଇ ପାରିବେ। ତେବେ ଆପଣଙ୍କ ପାଖରେ ଯଦି 2000 ଟଙ୍କିଆ ନୋଟ୍ ଅଛି, ତେବେ ଭୟଭୀତ ହେବାର ଆବଶ୍ୟକତା ନାହିଁ। ଆପଣଙ୍କ ପାଖରେ ସମୟ ଅବଧି ରହିଛି ମେ 23 ତାରିଖରୁ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ। ଏହି ସମୟ ଅବଧି ଭିତରେ ଆପଣ ଆପଣଙ୍କର 2000 ଟଙ୍କିଆ ନୋଟ୍କୁ ବଦଳାଇ ପାରିବେ।